ପାଳନ। ସେଥିରୁ ମକର ସଂକ୍ରାନ୍ତି, ସେଥିରୁ ମକର ସଂକ୍ରାନ୍ତି ଗୋଟେ ବୋଲି ଜାଣ। 12 ମାସେ 13 ଜାତ ହୁଏ ରେ ପାଳନ, 12 ମାସେ 13 ଜାତ ହୁଏ ରେ ପାଳନ।
12 ମାସେ 13 ଜାତ ହୁଏ ରେ ପାଳନ, ଓହୋ, 12 ମାସେ 13 ଜାତ ହୁଏ ରେ ପାଳନ। ସେଥିରୁ ମକର ସଂକ୍ରାନ୍ତି, ସେଥିରୁ ମକର ସଂକ୍ରାନ୍ତି ଗୋଟିଏ ବୋଲି ଜାଣ। 12 ମାସେ 13 ଜାତ ହୁଏ ରେ ପାଳନ, ଓହୋ, 12 ମାସେ 13 ଜାତ ହୁଏ ରେ ପାଳନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରାୟ 12ଟି ରାଶି ଥିବା ଜଣାପଡ଼େ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କ ଆୟନ ସଂକ୍ରାନ୍ତି ଦୃଷ୍ଟିରୁ ଏହା ହିନ୍ଦୁମାନଙ୍କର ଏକ ପବିତ୍ର ଦିବସ ରୂପେ ପାଳନ କରାଯାଏ। ମକର ସଂକ୍ରାନ୍ତି ଭାରତର ତଥା କାଳ୍ପନିକ ବିଷୁବ ରେଖାର ଦକ୍ଷିଣରେ ଅବସ୍ଥିତ। ଆମ ଦେଶ ମଧ୍ୟରେ କର୍କଟ ରେଖା ମଧ୍ୟ ଯାଇଛି। ସୂର୍ଯ୍ୟଙ୍କର ପ୍ରତ୍ୟେକ ରାଶିର ସଂକ୍ରମଣକୁ ସଂକ୍ରାନ୍ତି କୁହାଯାଏ। ମକର ସଂକ୍ରାନ୍ତିକୁ ଯେଉଁଦିନ ସୂର୍ଯ୍ୟ ସ୍ପର୍ଶ କରନ୍ତି, ସେହିଦିନ ଉତ୍ତରାୟଣ ଆରମ୍ଭ ହୋଇଥାଏ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିକୁ ମକର ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟ ହେଉଛନ୍ତି ସମସ୍ତ ଶକ୍ତିର ଆଧାର। ଦିନ ବଢ଼ିଯାଏ ଏବଂ ରାତି ସାନ ହୋଇଯାଏ। ଏହାକୁ ତିଳ ସଂକ୍ରାନ୍ତି ମଧ୍ୟ କୁହାଯାଏ। କେହି କେହି ଉତ୍ତରାୟଣ ସଂକ୍ରାନ୍ତି ମଧ୍ୟ କହନ୍ତି। ଏହା ଭାରତର ଅନ୍ୟତମ ସୁପ୍ରତିଷ୍ଠିତ ପର୍ବ। ଭାରତ ଏକ କୃଷି ପ୍ରଧାନ ଦେଶ ହେତୁ ଏହି ପର୍ବର ଗୁରୁତ୍ୱ ଅଧିକ। ଶୀତ ଋତୁର ପ୍ରତ୍ୟାବର୍ତ୍ତନ ଓ ବସନ୍ତ ଋତୁର ଆଗମନ ମକର ସଂକ୍ରାନ୍ତିର ସୂଚନା ଦିଏ। ପୌରାଣିକ ଉପାଖ୍ୟାନରୁ ଜଣାପଡ଼େ ଯେ ଶ୍ରୀକୃଷ୍ଣଙ୍କ ସକାଶେ ଯଶୋଦା ମାତା ତାଙ୍କ ଜନ୍ମ ଦିବସରେ ଏହି ବ୍ରତ ପାଳନ କରିଥିଲେ। ସେହି ଦିନଠାରୁ ମକର ପର୍ବ ପାଳିତ ହେଉଛି। ମହାଭାରତ ଯୁଗରେ ଭୀଷ୍ମ ଶରଶଯ୍ୟା ସମୟରେ ଏହି ଦିନ ନିଜର ଇଚ୍ଛା ମୃତ୍ୟୁ ପ୍ରାପ୍ତ କରିଥିଲେ। ତାଙ୍କୁ 26 ଦିନ ପର୍ଯ୍ୟନ୍ତ କଷ୍ଟ ମଧ୍ୟ ସହିବାକୁ ପଡ଼ିଥିଲା। ଭୀଷ୍ମ କଷ୍ଟ ସହିଥିଲେ କେବଳ ମୋକ୍ଷ ପାଇଁ। ଏହି ଦିନ ହିନ୍ଦୁ ଲୋକମାନେ ବ୍ରାହ୍ମଣମାନଙ୍କୁ ଦାନ ପ୍ରଦାନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ମକର ଚାଉଳର ଗୁରୁତ୍ୱ ଏହି ଦିନ ଅଧିକ। ନୂଆ ଅରୁଆ ଚାଉଳ ସହ ଗୁଡ଼, ଦୁଧ, ଦହି, ଆଖୁରସ, ନଡ଼ିଆ, ରାଶି, ଅଦା ଓ କର୍ପୂର ମିଶାଇ ଏହି ମକର ଚାଉଳ ପ୍ରସ୍ତୁତ କରାଯାଇଥାଏ। ଏ ସଂକ୍ରାନ୍ତିରେ ବନ୍ଧୁବାନ୍ଧବଙ୍କ ଗହଣରେ ମକର ଚାଉଳ ବଣ୍ଟନ କରାଯାଏ। ଏହି ଦିନ ମିତ୍ରତା ବା ମକର ବସିବା ବିଧି ରହିଛି। ଏହି ଚାଉଳ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ହିତକାରୀ ତଥା ଚାଉଳ ପିତ୍ତନାଶକ। ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ପରି ପଶ୍ଚିମାଞ୍ଚଳରେ ମଧ୍ୟ ପୌଷ ସଂକ୍ରାନ୍ତି ଦିନଟିକୁ ସ୍ୱତନ୍ତ୍ର ରାତିରେ ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଏ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ମକର ସଂକ୍ରାନ୍ତି ଦିନ ମିଳେ ସାଙ୍ଗ, ମିତ, ବଉଳ, ଆମ୍ବକଷି, ମଲ୍ଲିଫୁଲ, ଶରଧାବାଲି, ସଙ୍ଗାତ, ଗୁରେ ଫୁଲ, ସହି, ଗଜରାମାଳ, ଗଜାମୁଗ ଆଦି ଶବ୍ଦ ବ୍ୟବହାର କରି ସମ୍ପର୍କ ସ୍ଥାପନ କରୁଥିବା ଦେଖାଯାଏ। ଏହି ଦିନ ଘରେ ମନ୍ଦିରମାନଙ୍କରେ ଲକ୍ଷ୍ମୀ ତଥା ଇଷ୍ଟ ଦେବଦେବୀଙ୍କୁ ମକର ଚାଉଳ ଅର୍ପଣ କରାଯାଇଥାଏ। ବଲାଙ୍ଗୀର ଜିଲ୍ଲାରେ ଏହି ମିତ୍ରତା ସ୍ଥାପନ ପିଲାମାନେ ମହାସାତ ଓ ଝିଅମାନେ ସାଧାରଣତଃ ମକର ବୋଲି ଡାକନ୍ତି। ମକର କିମ୍ବା ମାର୍ସାତ ଡୋରିରେ ବନ୍ଧା ଦୁଇ ଜଣ ଆଜୀବନ ପରସ୍ପରକୁ ନାମ ଧରି ଡାକନ୍ତି ନାହିଁ। ଉଭୟେ ଉଭୟଙ୍କୁ କେବଳ ମକର କିମ୍ବା ମାର୍ସାତ ବୋଲି ଡାକିଥାନ୍ତି।
ଓଡ଼ିଶାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମକର ଏକ ଆନନ୍ଦ ମୁଖର ପର୍ବ। ନୂତନ ବସ୍ତ୍ର ଭୂଷଣ ପରିଧାନ ସହ ଏହି ଦିନ ନୃତ୍ୟ ଗୀତ ଆସର ଜମିଯାଏ। ପ୍ରତି 12 ବର୍ଷରେ ମକର ସଂକ୍ରାନ୍ତି ଦିନ କୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ। ଏହି ମେଳା ପ୍ରୟାଗ, ଉଜ୍ଜୟିନୀ, ହରିଦ୍ୱାର, ନାସିକରେ ହୋଇ ଆସୁଅଛି। ଦକ୍ଷିଣ ଭାରତରେ ମକର ସଂକ୍ରାନ୍ତି ଦିନ ହିଁ ଶିଶୁମାନଙ୍କୁ ଖଡ଼ି ଛୁଆଁଯାଏ। ପଞ୍ଜାବରେ ଏହି ପର୍ବ ଲୋହଡ଼ି, ଦକ୍ଷିଣରେ ପୋଙ୍ଗଳ, ଉତ୍ତରପ୍ରଦେଶରେ ସଂକ୍ରାନ୍ତ, ପୂର୍ବ ଉତ୍ତରପ୍ରଦେଶ ଏବଂ ବିହାରରେ ଖିଚୁଡ଼ି ନାମରେ ପରିଚିତ। ଗଙ୍ଗାସାଗର କୂଳରେ ବଡ଼ ମେଳା ଅନୁଷ୍ଠିତ ହୋଇଥାଏ। ଭାରତୀୟ ସଂସ୍କୃତିର ଅନ୍ୟତମ ଶ୍ରେଷ୍ଠ ପର୍ବ ମକର ସଂକ୍ରାନ୍ତି ଦିନ ଦେଶର କୋଣ ଅନୁକୋଣରୁ ତଥା ବିଦେଶରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଉକ୍ତ ମହାପାତକ ନାଶିନୀ ଗଙ୍ଗାରେ ବୁଡ଼ ପକାଇବା ପାଇଁ ଜମା ହୋଇଥାନ୍ତି। ମକର ସଂକ୍ରାନ୍ତି ପର୍ବ ପ୍ରାୟ ପ୍ରତିବର୍ଷ ମାଘ କୃଷ୍ଣ ପକ୍ଷ ପ୍ରତିପଦା ଦିନ ପାଳନ କରାଯାଏ। ଏହି ଦିନ ପ୍ରତିବର୍ଷ ଜାନୁଆରୀ 14 ତାରିଖରେ ପଡ଼ିଥାଏ। ଏହି ପର୍ବରେ ରାଶି, ଘିଅ, କମ୍ବଳ, ଶୀତବସ୍ତ୍ର ଦାନ କଲେ ପୁଣ୍ୟ ମିଳେ। ଉତ୍ତରପ୍ରଦେଶରେ ପ୍ରାୟ ଲୋକଙ୍କୁ ଖିଚିଡ଼ି ଖାଇବାକୁ ଦିଆଯାଏ। ଏହି ହେଉଛି ଆମ ଓଡ଼ିଶାର ପରମ୍ପରା। ଏହା ଆମର ମକର ସଂକ୍ରାନ୍ତି। ବୋଲ ଭାରତ ମାତା କି ଜୟ।
न बन्धो न माता न बन्धु न दाता न पुत्रो न पुत्री न वृद्धो न भर्ता न जाया न विद्या।